ନମସ୍ତେ ଟୁ ଅଲ୍। ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆଜି ମୁଁ ଭୋଜି ଷ୍ଟାଇଲ୍ର ଭେଜିଟେବୁଲ୍ ଚିପ୍ସ କରିକି ଦେଖେଇବି। ଏଇ ଚିପ୍ସଟି ଖାଇବାକୁ ବହୁତ ଟେଷ୍ଟି ଲାଗେ, ସୁସ୍ୱାଦିଷ୍ଟ ଏବଂ କ୍ରଞ୍ଚି ଥାଏ, କ୍ରିସ୍ପି ଥାଏ।
ମୁଁ ଏଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଖଣ୍ଡେ ବାଇଗଣ ନେଇଛି, ଗୋଟେ ପୋଟଳ ନେଇଛି, ଗୋଟେ କଲରା ନେଇଛି, ଆଉ କିଛି ଫୁଲକୋବିର ଖଣ୍ଡ ନେଇଛି। ବେଟର ପାଇଁ ମୁଁ ବେସନ ନେଇଛି, ଚାଉଳ ଗୁଣ୍ଡ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଛଡ଼ା ରାଶି ନେଇଛି, ମରିଚ ଗୁଣ୍ଡ ନେଇଛି, ଲୁଣ ଆବଶ୍ୟକତା ହିସାବରେ ନେବେ, ହଳଦୀ କଲର୍ ପାଇଁ ନେଇଛି। ଏଇଠି ମୁଁ ଚିକେନ୍ ମସଲା ନେଇଛି ତାର ଟେଷ୍ଟଟା ବଢ଼େଇବା ପାଇଁ ଏବଂ ପାଣି ଆଉ ତେଲ ଛାଣିବା ପାଇଁ। ମୁଁ ଏମିତି ସବୁ ଲମ୍ବା ଲମ୍ବା କରି ସବୁଗୁଡ଼ା କାଟି ଦେଇଛି। କଲରା ମଧ୍ୟ ବି ଦେଖନ୍ତୁ, ଏମିତି ସବୁ ଲମ୍ବା ଲମ୍ବା କାଟି ଦେଇଛି। ଆପଣ ଯଦି ଚାହିଁବେ ଗୋଲ ଗୋଲ କରିପାରନ୍ତି, ଆପଣଙ୍କର ମନ ମୁତାବକ ଆପଣ ସାଇଜ୍ ଦେବେ। ଏବେ ମୁଁ ଗୋଟେ ମିକ୍ସିଂ ବୋଲ୍ରେ ସବୁ ନେଇଯିବି। କର୍ଣ୍ଣଫ୍ଲୋର୍ ମୁଁ 1.5 ସ୍ପୁନ୍ ନେବି। ଏଇ ସ୍ପୁନ୍ଟାରେ 1.5 ସ୍ପୁନ୍, ଦେଖନ୍ତୁ 1.5 ସ୍ପୁନ୍। କର୍ଣ୍ଣଫ୍ଲୋର୍ ଦ୍ୱାରା କ'ଣ ହେବ ନା ତାର ଯେଉଁ କ୍ରିସ୍ପିନେସଟା ଆସିବ।
ଚାଉଳ ଗୁଣ୍ଡ ଆପଣ 2.5 ସ୍ପୁନ୍ ନେବେ, ମାନେ 2 ସ୍ପୁନ୍ ଅଧା। ତା ଦ୍ୱାରା କ'ଣ ହେବ ନା ଟିକେ ଟାଣ ରହିବ ଆଉ ଟିକେ କୁରକୁରା ଲାଗିବ, ଭଲ ଲାଗିବ ଟେଷ୍ଟରେ।
ବେସନ ମଧ୍ୟ 1.5 ସ୍ପୁନ୍ ନେବି। ବେସନ ଦ୍ୱାରା ତା ଟେଷ୍ଟଟା ଆସେ ଆଉ ଟିକେ ସଫ୍ଟ ରହିବ। ମରିଚ ଗୁଣ୍ଡ ସ୍ୱାଦ ଅନୁସାରେ ନେବେ, ଆପଣ ଯେତେ ରାଗ ଖାଉଛନ୍ତି ସେଇ ହିସାବରେ ନେବେ। ହଳଦୀଟି ମୁଁ କଲର୍ ପାଇଁ ନେଉଛି। ହଳଦୀ ପକେଇଲେ ତାର ଗୋଟେ କଲର୍ ଅଲଗା ଆସେ, ଭଲ ଆସେ। ଲୁଣ ସ୍ୱାଦ ଅନୁସାରେ ନେବେ, ଟିକେ କମ୍ ହିଁ ପକେଇବେ, କାରଣ ସେ ଛାଣି ହେଇଗଲା ପରେ ଲୁଣଟା ଲୁଣିଆ ହେଇଯାଏ ଯଦି ଆମେ ଏବେ ସମାନ ପକେଇଥିବା। ରାଶି 2 ସ୍ପୁନ୍ ନେବା, ରାଶି ଦ୍ୱାରା ତାର ଫ୍ଲେଭରଟା ଭଲ ଆସେ। ଏବଂ ଚିକେନ୍ ମସଲା ମୁଁ ଗୋଟେ ଅଧା ସ୍ପୁନ୍ ନେଉଛି, ଆ ଦ୍ୱାରା ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ ସବୁ ମୁଁ ଏମିତି ମିଶାଇ ଦେଉଛି ସ୍ପୁନ୍ ସାହାଯ୍ୟରେ। ଏବେ ମୁଁ ଅଳ୍ପ ଅଳ୍ପ କରି ହାତକୁ ଭଲ ଭାବରେ ମୁଁ ଧୋଇ ଦେଇଛି ଆଗରୁ। ଏବେ ମୁଁ ଅଳ୍ପ ଅଳ୍ପ କରି ପାଣି ଏଥିରେ ପକେଇ ଗୋଳେଇବି। ବେଶୀ ପାଣିଆ କରିବେନି, ଟିକେ ଟିକେ କାଠୁଆ ରଖିବେ, ତାହେଲେ ଛାଣିଲେ ଭଲ ଲାଗିବ। ଆଉ ପାଣି ମୋର ଦରକାର ପଡ଼ିବନି। ଦେଖୁଛନ୍ତି 2ରୁ 3 ସ୍ପୁନ୍ ହିଁ ମୁଁ ପକେଇଥିବି, କାରଣ ଆଗରୁ ବି ପରିବା ଯେତେବେଳେ ଧୁଆ ହେଇଛି ସେତେବେଳେ ଟିକେ ଟିକେ ଓଦା ଥିବ, ତ ସେଥିରେ ମଧ୍ୟ ବି ମିଶିଯିବ। ବେଶୀ ପାଣି କରିବେନି। ଦେଖନ୍ତୁ ଏତିକି ହିଁ ଭାଗ ମାପ ତାର ରଖିବେ ପାଣିର। ଏବେ ଏଇଟାକୁ ମୁଁ 15 ମିନିଟ୍ ରଖିଦେବି। ତା ଦ୍ୱାରା କ'ଣ ହେବ, ଯେଉଁ ସବୁ ଜିନିଷ ମୁଁ ପକେଇଛି ସେ ଭେଦିଯିବ। 15 ମିନିଟ୍ ଛାଡ଼ିଦେଲା ପରେ ଆକୁ ଆମେ ଛାଣିବା। ଏବେ ମୁଁ ତାକୁ ଘୋଡ଼େଇ ଦେଇକରି 15 ମିନିଟ୍ ରଖିଦେବି। ମୋର ଅଧଘଣ୍ଟା ହେଇଗଲାଣି, ଏବେ ଆମେ ଆକୁ ଛାଣିବା। ବର୍ତ୍ତମାନ ମୁଁ ଗ୍ୟାସଟି ଅନ୍ କରିଦେବି ଆଉ ତେଲ ଛାଣିବା ପାଇଁ ପକେଇ ଦେଉଛି। ବର୍ତ୍ତମାନ ମୁଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି, ମୋର ତେଲ ଗରମ ହେଇଗଲାଣି। କ'ଣ କରିବେ ନା ପ୍ରଥମେ ଟିକେ ନାକୁ ଏମିତି ହାତ ଦେଖନ୍ତୁ, ଏମିତି ଟିକେ ନାକୁ ଏମିତି ହାତ ପ୍ରଥମେ ଉଦା କରିଦେବେ। ଉଦା କରିଦେଇକରି ଯେଉଁ ମୁଁ ଆଗରୁ ବନେଇଥିଲି ମିକ୍ସଚରଟା ମୋର, ତାକୁ ଗୋଟେ ଗୋଟେ କରି ତେଲରେ ପକେଇଦେବେ। ମଝି ମଝିରେ ଏମିତି ତାକୁ ଟିକେ ଏପଟ ସେପଟ କରିଦେଉଥିବେ, ନହେଲେ ସେ ଗୋଟେ ପାଖରେ ପୋଡ଼ିଗଲା ଭଳିଆ ହେଇଯିବ ଆଉ ଗୋଟେ ପାଖରେ ଜମା କଞ୍ଚା ରହିଯିବ। ଚାରିଆଡ଼େ ଯେମିତି ଛାଣି ହେଇଯିବ ସେମିତି କରିଦେବେ। ଯେତେବେଳେ ତାକୁ ଛାଣୁଥିବେ ହାଇରେ ହିଁ ଫ୍ଲେମ୍ ରଖିଥିବେ, ଜମା ସ୍ଲୋ କରିବେନି, ହାଇ ଫ୍ଲେମ୍ରେ ହିଁ ସବୁ ଗୁଡ଼ାକ ଛାଣିଦେବେ। ଗୋଟେ ମୁଁ ଜାଗାକୁ କାଢ଼ି ନେବି।
କ୍ରିସ୍ପି, କ୍ରଞ୍ଚି ଏବଂ ଟେଷ୍ଟର ମିଶ୍ରଣରେ ପ୍ରସ୍ତୁତ ଭୋଜି ଷ୍ଟାଇଲ୍ ଭେଜିଟେବୁଲ୍ ଚିପ୍ସ। ଏମିତି ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆପଣ ଏହାକୁ ଭାତର ସାଇଡ୍ ଡିସେସ୍ ଭାବରେ ଆପଣ ଖାଇପାରିବେ। ସେମିତି ମଧ୍ୟ ବି ସ୍ନାକ୍ସ ଆକାରରେ ଆପଣ ଖାଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଭାବରେ ଛଣା ମଧ୍ୟ ହେଇଛି। ଆପଣ ଏମିତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଧନ୍ୟବାଦ।